ହୋଲି ପର୍ବ ଆସିବା ମାତ୍ରେ ଆପଣଙ୍କ ମନରେ ଅନେକ ପ୍ରକାରର କାହାଣୀ ଆସିଥାଏ। ଆଉ ଏହିସବୁ କାହାଣୀରେ ହୋଲିକା ନାମ ଆଗ ଆସିଥାଏ। କିଭଳି ହୋଲିରେ ମିଥ୍ୟା ଉପରେ ସତ୍ୟର ଜୟ ହୋଇଥିଲା। ହୋଲିକା ଦହନ ଫାଲ୍ଗୁନ ପୂର୍ଣ୍ଣିମା ଦିନ କରାଯାଏ। ମାନ୍ୟତା ରହିଛି, ହୋଲିକା ଦହନ ପାଳନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ, ଯାହାଦ୍ୱାରା ପ୍ରତ୍ୟେକ ଦୁଃଖର ବିନାଶ ଘଟିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ହୋଲିକା କେବଳ ନିଜ ଭାଇ ଡରରେ ପ୍ରହ୍ଲାଦଙ୍କୁ ନେଇ ଅଗ୍ନିରେ ବସିଥିଲେ ସେତିକି ନୁହେଁ, ପ୍ରେମ ପାଇଁ ହୋଲିକା ମଧ୍ୟ ଅନେକ ତ୍ୟାଗ କରିଛନ୍ତି। ତେବେ ଆସନ୍ତୁ ଜାଣିବା ହୋଲିକାଙ୍କର ପ୍ରେମ କାହାଣୀ। ହୋଲିକା ରାକ୍ଷସ ମହାରାଜ ହିରଣ୍ୟକଶ୍ୟପଙ୍କ ଭଉଣୀ ଥିଲା। ତାଙ୍କୁ ଏପରି ବରଦାନ ମିଳିଥିଲା ଯେ ତାଙ୍କର ଅଗ୍ନି କୌଣସି କ୍ଷତି ପହଞ୍ଚାଇ ପାରୁନଥିଲା। ଏଥିପାଇଁ ହିରଣ୍ୟକଶ୍ୟପ ହୋଲିକାଙ୍କୁ ଅଗ୍ନିକୁଣ୍ଡରେ ପ୍ରହ୍ଲାଦଙ୍କୁ ନେଇ ବସିବାକୁ କହିଥିଲେ। ଭାଇଙ୍କ ଆଦେଶ ପାଳନ କରି ହୋଲିକା ଅଗ୍ନିକୁଣ୍ଡରେ ପ୍ରହ୍ଲାଦଙ୍କୁ ନେଇ ବସିଥିଲେ। କିନ୍ତୁ ଏହି ସମୟରେ ପବନ ଏତେ ଜୋରରେ ହୋଇଥିଲା ଯେ ଦୁଶାଳା ହୋଲିକାଙ୍କ ଶରୀରରୁ ଉଡ଼ି ଉକ୍ତ ପ୍ରହ୍ଲାଦଙ୍କ ଉପରେ ପଡ଼ିଥିଲା। ପରେ ପ୍ରହ୍ଲାଦ ତ ବଞ୍ଚିଗଲା, କିନ୍ତୁ ହୋଲିକା ଭସ୍ମ ହୋଇ ଯାଇଥିଲା। ପ୍ରଚଳିତ କଥା ଅନୁସାରେ ହୋଲିକାଙ୍କ ପ୍ରେମ କାହାଣୀ ହିମାଚଳ ପ୍ରଦେଶ ସହ ଜଡ଼ିତ। ହୋଲିକା ଏପରି ଜଣେ ପ୍ରେମିକା ଥିଲା, ଯିଏ ନିଜ ପ୍ରେମକୁ ବଞ୍ଚାଇବା ପାଇଁ ନିଜକୁ ବଳି ଦେଇଥିଲା। ହୋଲିକାଙ୍କ ପ୍ରେମିକ ଇଲୋଜି ମଧ୍ୟ ପାଗଳ ହୋଇଯାଇଥିଲେ। ଇଲୋଜି ହିରଣ୍ୟକଶ୍ୟପଙ୍କ ପଡ଼ୋଶୀ ରାଜ୍ୟର ରାଜକୁମାର ଥିଲେ। ହୋଲିକା ଇଲୋଜିଙ୍କୁ ପ୍ରେମ କରୁଥିଲେ। ଦୁହିଁଙ୍କର ବିବାହ ମଧ୍ୟ ସ୍ଥିର ହୋଇଥିଲା, କିନ୍ତୁ ଦୁହିଁଙ୍କ ଭାଗ୍ୟରେ ଏକ ହେବା ଲେଖା ନଥିଲା। ହିରଣ୍ୟକଶ୍ୟପ ନିଜର ପୁଅ ପ୍ରହ୍ଲାଦଙ୍କୁ ପ୍ରଭୁ ପ୍ରେମରେ ବହୁତ ଚିନ୍ତିତ ଥିଲା। ପ୍ରହ୍ଲାଦଙ୍କ ପ୍ରଭୁ ପ୍ରେମ ଛଡ଼ାଇବା ପାଇଁ ସେ ଅନେକ ପ୍ରକାରର ଚେଷ୍ଟା କରିଥିଲା, କିନ୍ତୁ ସଫଳ ହୋଇନଥିଲା। ଏଥିପାଇଁ ହୋଲିକାକୁ ଡାକି ପ୍ରହ୍ଲାଦକୁ ମାରିବାକୁ ଯୋଜନା କରିଥିଲା। ପ୍ରହ୍ଲାଦଙ୍କ ବଧ ବିଷୟରେ ହୋଲିକା ଶୁଣି ଚକିତ ହୋଇଥିଲା। ସେ ଏହି କାମ କରିବାକୁ ମନା କରିଦେଇଥିଲା। ହୋଲିକାଙ୍କର ଏକଥା ଶୁଣି ହିରଣ୍ୟକଶିପୁ ହୋଲିକା ବିବାହ ଇଲୋଜି ସହ କରିବାକୁ ମନା କରିଦେଲେ। ଭାଇ ହିରଣ୍ୟକଶ୍ୟପଙ୍କ କଥାରେ ଭଉଣୀ ହୋଲିକା ବହୁତ ଚିନ୍ତିତ ଥିଲେ। ସେ ନିଜ ପ୍ରେମ ଏବଂ ପୁତୁରା ମଧ୍ୟରେ କାହା ଜୀବନ ମଧ୍ୟ ସଙ୍କଟରେ ପକାଇବାକୁ ଚାହୁଁନଥିଲା। ଧର୍ମ ସଙ୍କଟରେ ପଡ଼ିଥିବା ହୋଲିକା ନିଜର ପାଇଥିବା ବରଦାନ ଯୋଗୁଁ ପ୍ରହ୍ଲାଦକୁ ନେଇ କୋଳରେ ବସାଇ ଅଗ୍ନିକୁଣ୍ଡରେ ବସିଥିଲା। ଏହି ବଳିଦାନ କାହାକୁ ମଧ୍ୟ ଜଣା ନଥିଲା। ହୋଲିକା ଏବଂ ଇଲୋଜିଙ୍କର ଏହି ପ୍ରେମ କାହାଣୀକୁ ହିମାଚଳ ପ୍ରଦେଶରେ ଆଜି ମଧ୍ୟ ସମ୍ମାନପୂର୍ବକ ଭାବେ ସ୍ମରଣ କରାଯାଏ। ଏପର୍ଯ୍ୟନ୍ତ ମଧ୍ୟ ସେଠାରେ ହୋଲିକା ଇଲୋଜିଙ୍କ ପ୍ରେମ କାହାଣୀ ଜୀବିତ ରହିଛି।